ହାଣ୍ଡିଶାଳର ଦରକାରୀ ପଦାର୍ଥଟିଏ ରସୁଣ। ତରକାରୀ ପାଇଁ ହେଉ କି କଞ୍ଚା ଖାଇବା ଏବଂ ଔଷଧ ପାଇଁ ହେଉ, ଖୋଜା ପଡ଼େ ରସୁଣ। ମାତ୍ର ଏହି ରସୁଣ କିଲୋ 400 ଛୁଇଁଲାଣି। ଖୁଚୁରା ବଜାରରେ 250 ଗ୍ରାମକୁ ପଡ଼ୁଛି 100 ଟଙ୍କା। ତେଣୁ ଗ୍ରାହକ ବାଧ୍ୟ ହୋଇ 100-150 ଗ୍ରାମ କିଣି ଚଳାଇ ଦେଉଛନ୍ତି। କେବଳ ଭୁବନେଶ୍ୱର ନୁହଁ, ସାରା ରାଜ୍ୟରେ ଏବେ ରସୁଣକୁ ନେଇ କଷଣ ବଢ଼ି ଚାଲିଛି। ଅପରପକ୍ଷେ ପିଆଜ ଓ ଅଦା ଦର ମଧ୍ୟ ଉଚ୍ଚା ରହିଛି। ଗତ ମାସେ ହେବ ପିଆଜ କିଲୋ 55ରୁ 60 ଓ ଅଦା କିଲୋ 200 ଟଙ୍କା ରହିଛି। ସେହିପରି ପରିବା ଦର କଥା ନ କହିବା ଭଲ। ପ୍ରାୟ ସବୁ କିଲୋ 50ରୁ 60 ରହିଛି। ଆଳୁ କିଲୋ କେତେବେଳେ 30 ତ ଆଉ କେତେବେଳେ 35 ଟଙ୍କା ହେଉଛି। ପାର୍ବଣ ଋତୁ ଆରମ୍ଭ ହୋଇଗଲାଣି। ଚାରିଆଡ଼େ ପୂଜା ଅର୍ଚ୍ଚନା ସହିତ ଭୋଜିଭାତ ଅସର ଜମିଲାଣି। ହେଲେ ଦରଦାମର ଏଭଳି ସ୍ଥିତିରେ ଭୋଜି କଥା ଚିନ୍ତା କଲା ବେଳକୁ ଡର ମାଡ଼ୁଛି। ବିଶେଷ କରି ଆଳୁ ସହ ପିଆଜ, ରସୁଣ ଓ ଅଦା ଗ୍ରାହକଙ୍କୁ ଅଧିକ କଷ୍ଟ ଦେଉଛି। ପିଆଜ କଥା ଯଦି ଦେଖିବା, ଆମ ରାଜ୍ୟରେ ଦୈନିକ 1500ରୁ 1600 ଟନ୍ ପିଆଜ ଆବଶ୍ୟକ ପଡ଼େ। କେବଳ ଭୁବନେଶ୍ୱରରେ 300 ଟନ୍ ପିଆଜ ଦରକାର। ବର୍ଷା ଋତୁ ବେଳେ ନାସିକ ଓ ଆନ୍ଧ୍ରପ୍ରଦେଶର ନୂଆ ବଡ଼ ପିଆଜ ଉତ୍ପାଦନ ହୋଇଥାଏ। ତେଣୁ ନାସିକ ସହ ଆନ୍ଧ୍ରପ୍ରଦେଶରୁ ଆସୁଥିବା ପିଆଜ ଆମର ଚାହିଦା ମେଣ୍ଟାଇଥାଏ। ଏବେ ଆନ୍ଧ୍ରରେ ପ୍ରବଳ ବର୍ଷା ଯୋଗୁଁ ପିଆଜ ଅମଳ ବାଧାପ୍ରାପ୍ତ ହୋଇଛି। ତେଣୁ ପିଆଜ ଆସୁନଥିବାରୁ ଆମର ଏଠି ପିଆଜ ନିଅଣ୍ଟ ପଡ଼ୁଛି।